ନବାଗତ ଅଭିନେତା ଜିତ୍।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଏଇ ବୋଧେ ଶେଷ ଦେଖାରେ ମୁଁ ମଝିଆ ଭାଇ ଚରିତ୍ର କରୁଛି।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରାଟା ପ୍ରଥମ ବର୍ଷ ମୋର।
ଯାତ୍ରା ପୂର୍ବରୁ କ'ଣ କରୁଥିଲେ?
ଗାଁରେ ଡ୍ରାମା କରୁଥିଲି, ମୁଁ ସିରିଏଲ୍ ବି କରିଛି ଆଗରୁ।
କେଉଁ କେଉଁ ସିରିଏଲ୍ କରୁଥିଲେ?
ମୁଁ ତପସ୍ୟା ସିରିଏଲ୍ କରିଛି, ତୋ ଗଣା ତୁଳସୀ ମୁଁ କରିଛି, ବଧୂ କରିଛି।
ସିରିଏଲ୍ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ମୋର ଯେତେବେଳେ ଗାଁରେ ଡ୍ରାମା କରି ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ଯାତ୍ରା କରିବା ପାଇଁ ଇଚ୍ଛା ହେଲା। ୟା ପୂର୍ବରୁ ମୁଁ ବିଜନେସ୍ କରୁଥିଲି, ମଝିରେ କିଛି ଦିନ ଡିଷ୍ଟାନ୍ସ କରିଦେଇକି ଅଭିନୟକୁ। ଗାଁରେ ଯେତେବେଳେ ଡ୍ରାମା କଲି, ମୋର ଇଚ୍ଛାଟା ଆହୁରି ହେଲା ଯେ ମୁଁ ଟିକେ ଯାତ୍ରାକୁ ଆସିବି ବୋଲି। ଦେନ୍ ଯାତ୍ରାକୁ ଆସିବାକୁ ମୋତେ ଭଲ ଲାଗିଲା, ଏଥିରେ କାମ କରିବାକୁ ଭଲ ଲାଗୁଛି ଏଇ ଫିଲ୍ଡଟା।
ସୁଯୋଗ କେମିତି ମିଳିଲା?
ମୋତେ ସୁଯୋଗ ଦେଇଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍, ତାଙ୍କରି ପାଇଁ ମୁଁ ଆଜି ଏଇ ଜାଗାରେ ଅଛି।
ଏଇ ଯେଉଁ ଯାତ୍ରାରେ କେତେ ଖଣ୍ଡ ନାଟକରେ ଆପଣ ଆକ୍ଟିଂ ଅଛି?
ମୋର 3 ଖଣ୍ଡ ନାଟକରେ ଅଛି।
3 ଖଣ୍ଡ ନାଟକରେ କ'ଣ କରୁଛନ୍ତି?
ସବୁଥିରେ ପଜିଟିଭ୍ ଚରିତ୍ର ଅଛି, ଭାଇ ଚରିତ୍ର, ଆଉ ସବୁଥିରେ ଭାଇ ଚରିତ୍ର ଅଛି।
ଆପଣଙ୍କୁ ପଜିଟିଭ୍ ଭଲ ଲାଗେ ନା ନେଗେଟିଭ୍ ଭଲ ଲାଗେ?
ମୋତେ ଦୁଇଟାକ ଭଲ ଲାଗେ, ବଟ୍ ନେଗେଟିଭ୍ ମୋତେ ଟିକେ ବେଶୀ ଭଲ ଲାଗେ। ମୁଁ ଆଗରୁ ନେଗେଟିଭ୍ କରୁଥିଲି, ବଟ୍ ଏଠି ମୋତେ ପଜିଟିଭ୍ ଦେଇଛନ୍ତି, ମୁଁ ସେଟା ବି ଭଲ କରିବାକୁ ଚେଷ୍ଟା କରୁଛି।
କିନ୍ତୁ ନେଗେଟିଭ୍ ପାଇଁ ଟିକେ ଫିଗର ଦରକାର, ଆପଣଙ୍କୁ ତ ପଜିଟିଭ୍ ଫିଗର ଲାଗୁଛି।
ହଁ, ପଜିଟିଭ୍ ଫିଗର ଲାଗୁଛି, ବଟ୍ ମୁଁ କରିବି, ସେ ଆଣ୍ଟି ହିରୋ ଟାଇପ୍ର ବି ମୁଁ କରିପାରିବି ଆଜ୍ଞା।
ଅଛି କେବେ ଚାନ୍ସ ମିଳିଛି?
ନାଇଁ, ମିଳିନି। ମୁଁ ଡ୍ରାମାରେ କରିଛି ଆଗରୁ, ଆଣ୍ଟି ହିରୋ କରିଛି, ପଜିଟିଭ୍ ପୁରା ମେନ୍ ପଜିଟିଭ୍, ନେଗେଟିଭ୍ ବି କରିଛି, ବଟ୍ ଏଠି ମୁଁ ପଜିଟିଭ୍ କରୁଛି।
ଯାତ୍ରାକୁ, ଏଇ ଯାତ୍ରା କଳା କି ସିରିଏଲକୁ, ଏଇ କଳାଟା ଆପଣଙ୍କ ଦେହରେ ଅଛି ବୋଲି ଆପଣ ଜାଣିଲେ କେମିତି?
ପିଲାଦିନୁ ମୁଁ କେଉଁଠି ଟିକେ ଗୀତ ବାଜିଲେ ମୁଁ ନାଚିଦେବି, କେଉଁଠି ଫଙ୍କସନ୍ ହେଲେ ମୁଁ ନିଜେ ଘରୁ ଲୁଚିକି ପଳେଇବି। ସେ ପିଲାଦିନୁ ସେ ଇଚ୍ଛାଟା ଥିଲା ମୋର।
ଆପଣ ଯେତେବେଳେ ଫାଷ୍ଟ ସିରିଏଲକୁ ଆସିଲେ, ସିରିଏଲ ଏଣ୍ଟ୍ରିଟା କେମିତି?
ସିରିଏଲ ଏଣ୍ଟ୍ରି ମୁଁ ଶତାବ୍ଦୀର କଳାକାର ଷ୍ଟୁଡେଣ୍ଟ ଭୁବନେଶ୍ୱର, ସେଠୁ ମୁଁ କୋଚିଂ ନେଉଥିଲି। କୋଚିଂ ନେଲା ପରେ ମୋତେ ଥିଏଟର କରିବାର ସୁଯୋଗ ମିଳିଲା, ରବୀନ୍ଦ୍ର ମଣ୍ଡପରେ ଥିଏଟର କଲି। ଥିଏଟର ପରେ ମୋତେ ସିରିଏଲ ମିଳିଲା।
ସାଧାରଣତଃ ସମସ୍ତେ କୁହନ୍ତି ଥିଏଟର ଆର୍ଟିଷ୍ଟ ଭଲ ଯାତ୍ରା କରିପାରନ୍ତି।
ୟେସ୍, ସେଇଟା ସିମିଲାରିଟି ଥାଏ ଏ ସାଙ୍ଗରେ, ସେଇଟା ଓପନ୍କୁ ଏଇଟା ବି ଓପନ୍, ବଟ୍ ସିନେମା ଆଉ ସିରିଏଲ୍ ଟିକେ ଅଲଗା ଥାଏ ଆଜ୍ଞା।
ଆପଣ ସିରିଏଲ୍ କରୁଥିଲେ, ଏବେ ଯାତ୍ରା କରୁଛନ୍ତି, ଆ ଭିତରେ ଫରକ କେଉଁଟା ଦେଖୁଛନ୍ତି?
ଦେଖନ୍ତୁ, ଅଭିନୟ ଗୋଟେ ପ୍ରକାର, ମୋ ପାଇଁ କିଛି ଫରକ ନୁହଁ, କିନ୍ତୁ ଫର୍ମାଟ୍ଟା ଟିକେ ଅଲଗା। ଫର୍ମାଟ୍ ମାନେ କ'ଣ, ଡାଇଲଗ୍ ଡେଲିଭରି, ମଡୁଲେସନ୍, ସେଇଟା ଟିକେ ଅଲଗା ରହିବ। ଯେହେତୁ ଗୋଟେ ଓପନ୍ ପେଣ୍ଡାଲ, ଏତେ ଲୋକ ଅଛନ୍ତି, ତାଙ୍କ ଆଗରେ ଡାଇଲଗ୍ କହିବାଟା ଅଲଗା, କ୍ୟାମେରା ଆଗରେ କହିବାଟା ଅଲଗା।
ଆପଣ ଯେହେତୁ କଳାରୁ ଦୂରେଇକି ଥିଲେ, ତାପରେ ପୁଣି ଯାତ୍ରା କରୁଛନ୍ତି, କିଛି ଟିକେ ପ୍ରୋବ୍ଲେମ୍ ହେଉଛି?
ଟିକେ ଟିକେ ନୂଆ ନୂଆ ଟିକେ ପ୍ରୋବ୍ଲେମ୍ ହେଲା, ମାସେ ଖଣ୍ଡେ ପ୍ରୋବ୍ଲେମ୍ ହେଲା, ତାପରେ ଠିକ୍ ହେଲାଣି।
ଆପଣ ଆପଣଙ୍କ କ୍ୟାରିୟର ବର୍ତ୍ତମାନ ଭିଜୁ ଯାତ୍ରାରେ କରିବେ?
ୟେସ୍, ଯାତ୍ରା ପାଇଁ।
ଆପଣଙ୍କର ବିଜନେସ୍?
ମୁଁ ଆଗରୁ ବିଜନେସ୍ କରୁଥିଲି, ନ୍ୟୁଟ୍ରିସନ୍ କମ୍ପାନୀରେ ମୋର ବିଜନେସ୍ ଥିଲା।
ତାହେଲେ ବିଜନେସ୍ ଛାଡ଼ିକି ଆପଣ?
ବିଜନେସ୍ ଛାଡ଼ିନି, ବିଜନେସ୍ ସାନ ଭାଇ ସମ୍ଭାଳୁଛି, ମୁଁ ସେଥିପାଇଁ ଏଠିକି ଆସିଲି।
ଆପଣଙ୍କ ଘରଟା?
ମୋ ଘରଟା ଆଠଗଡ଼ ନରସିଂହପୁର।
ମ୍ୟାରେଜଟା ଯାତ୍ରା ମାନେ ହେଇଛି ନା ହେବ?
ନାଇଁ, ହେଇଛି ଆଗରୁ।
ଏଟା କ'ଣ ଘରୋଇ ନା Arrange marriage?
ଘରୋଇ? ଆଜ୍ଞା।
ଆଉ କେମିତି ବର୍ତ୍ତମାନ ଆପଣ ସିଏ ଘରେ, ଆପଣ ଯାତ୍ରାରେ କେମିତି ମ୍ୟାନେଜ୍ କରୁଛନ୍ତି?
ନାଇଁ, ମୋର ଗୋଟେ ନାଟକ ଏଥିରେ ଅଫ୍ ପଡ଼ିଛି, ନୂଆ ପିଲା ହିସାବରେ ପଡ଼ିବା କଥା ନୁହଁ, ବଟ୍ ମୁଁ ସେଇଥିରେ ବି ଆଡ଼ଜଷ୍ଟ କରି ଘରକୁ ଯାଉଛି।
ଯାତ୍ରାର ଭବିଷ୍ୟତ ଆପଣ କେମିତି ଆପଣଙ୍କର?
ମୋ ଭବିଷ୍ୟତ ତ ମୁଁ ନିଜେ କହିଲେ କିଛି ହେବନି, ମୁଁ ମୋର ଅଭିନୟ ମୋ କାମ ମୁଁ କରିଚାଲିଛି। ବାକି ଅଡ଼ିଏନ୍ସଙ୍କ ରେସ୍ପନ୍ସ ବି ବହୁତ ଭଲ ଆସୁଛି ମୋ ପାଇଁ ନୂଆ ହିସାବରେ।
ଯେଉଁ ଆପଣଙ୍କର କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ, ସେମାନଙ୍କ ପାଇଁ ମୁଁ ନହେଲେ ତ ସେଇ ମାସେ ଭିତରେ ପଳେଇଥାନ୍ତି ବୋଧେ ମୁଁ ଭାବୁଛି। ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି।
ତୁଳସୀ ଗଣନାଟ୍ୟର କିଛି ନୂଆ ଆର୍ଟିଷ୍ଟଙ୍କୁ ନିଆଯାଇଛି ଯେମିତି, କିନ୍ତୁ ତୁଳସୀ ଗୋଟେ ଏତେ ବଡ଼ ବ୍ରାଣ୍ଡ ଭିତରେ କିଛି ନୂଆ ଆର୍ଟିଷ୍ଟଙ୍କୁ, ତା ଭିତରେ କେମିତି?
କିଛି ନାହିଁ, ସେ ଯିଏ ପୁରୁଣା ବି ଅଛନ୍ତି, ନନାମାନେ, ଭଉଣୀମାନେ ସବୁ ବହୁତ ସପୋର୍ଟିଭ୍, ବହୁତ ଭଲ। ସେମାନଙ୍କ ପାଇଁ ମୋତେ ଏଇ ଜାଗାରେ ମୁଁ ଅଛି।
ତୁଳସୀ ଗଣନାଟ୍ୟ ଗୋଟେ ଓଡ଼ିଶାର ନମ୍ବର 1, ସେଥିରେ କାମ କରିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ରେସ୍ପନ୍ସିବିଲିଟି ବହୁତ ଆଜ୍ଞା।
ଆପଣ ଯେତେବେଳେ ଫାଷ୍ଟ ଚାନ୍ସ ମିଳିଲା ତୁଳସୀରେ, ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲି ମୁଁ, ଆଉ ଡର ବି ଥିଲା ମନ ଭିତରେ ଯେ କେମିତି କ'ଣ ନିଭେଇବି ଏତେ ବଡ଼ ଷ୍ଟେଜ୍। ଚେଷ୍ଟା କରିଛି।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ତ ମୋ ନୂଆ ଅଭିନେତା ହିସାବରେ ଆପଣଙ୍କୁ ପ୍ରଣାମ କରୁଛି। ଆପଣମାନେ ଆମମାନଙ୍କୁ ସୁଯୋଗ ଦିଅନ୍ତୁ, ଆମମାନଙ୍କର ନାଟକ ଦେଖନ୍ତୁ। ଆମ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କେବେ ବି ମନ ଊଣା କରିବୁନି, 100% ଆପଣଙ୍କୁ ସାଟିସ୍ଫାଏ କରିବୁ।
କିଏ ଆପଣ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ଡାକ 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 ଡାକ, ତୋ ଭାଇ ଆଦିତ୍ୟକୁ ଟିକେ ଡାକିଲୁ ଯା।
ହଁ, ମୁଁ ଆଦିତ୍ୟକୁ ଡାକିଦେବି, ହେଲେ ତା ଆଗରୁ ଆପଣ ଏ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ।
କଣ ହେଲା? ସାପକୁ ନେଇକି ବାହାରେ ଛାଡ଼ି ଦେଇ ଆସିବି?
ଆଜ୍ଞା।
ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର, ଶିବ ଶଙ୍କର, ଶିବ ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ବେଟା, ତୋ ଭାଇ ଆଦିତ୍ୟକୁ ଡାକ।
ନା, ମୁଁ ଡାକି ପାରିବିନି।
ଏଇ ବେଟା, ମୁଁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତୋତେ ଜଣା ଅଛି ନା? କଣ ଏତେ ବଡ଼ ପାଟି କଣ? ଇଏ ପ୍ରଥମରୁ ମୁଁ ତୋତେ ଆଜ୍ଞା ଆପଣ ସାମନ୍ତରେ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ଠିଆ ହେଇ ମତେ।
ପୁଣି ନାଲି ଆଖି।
କଣ ଅଛି ଭାଇ?
ଏ, ତୁ ସେ ଆଦିତ୍ୟ ନା?
ହଁ।
ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଏ ସାଲେ କୁଆଡ଼େ ପଳଉଛୁ? ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାମ୍ନାରେ ସବୁ ସତ କଥା କହିଦେ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏ ସାପକୁ ନେଇ ଘର ଭିତରୁ ଆସିବାକୁ ସାହସ କଲୁ କେମିତି?
ବେ, ସାହସଟା ମତେ ମୋ ଗୌରୀ ଦେଇଛି ବେ। ବେକଠୁ ଖାଲି ଖାଲି ଯିବା ପାଇଁ ଆସିନି, ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି, ମାନେ ଆଜି ତା ସହିତ ତ ବାହାଘର ହବ।
କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନହେଲା, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତ ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଇଏ ତମ ଭଉଣୀକି ତମେ ଯଦି ବଜାରର ପଚା ପରିବା ଭାବୁଥିବ ତାହେଲେ ସେଇଆ କରିବ, ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିଏ ବାହା ହବ ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦୀ ଉପରେ ବସି ତମ ଭଉଣୀକି ବାହାଇ ସେ ତା ଘରକୁ ନେଇ ଆସିବ।
ଏଇ, ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
କଣ?
ଆରେ, ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଏଠି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ଏଇ, ତମର ଗୋଟେ ଭଉଣୀ ଅଛି ବୋଲି କାହିଁକି ଏ କଥା ମୋ ଭଉଣୀ ମତେ କହିନି? ତମ ଭଉଣୀ କଣ କିରେ ମୋ ଭଉଣୀର ବିଚାର କରିବ? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମକୋର୍ଟର ବିଚାରପତି।
ଏଇ ତମ ଭଉଣୀ ଆସିଗଲାଣି, ଆଉ ତା ନିଷ୍ପତ୍ତି ହବ ଏ ଘର ପାଇଁ ଶେଷ ନିଷ୍ପତ୍ତି।